ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ବିନା ପିଆଜ ରସୁଣରେ କୋଶଳା ଶାଗର ଖରଡ଼ା ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ ଆମେ ରେସିପି ଦେଖିନେବା। ଏହି କୋଶଳା ଶାଗ ଖରଡ଼ା ପାଇଁ ପ୍ରଥମେ ମୁଁ କଡ଼େଇ ବସେଇ ନେଇଛି ଏମିତି, ଆଉ ସେଇଥିରେ ମୁଁ ଗୋଟେ ଗିନା ପାଣି ଦେଇଦେଉଛି। ଆମେ ପ୍ରଥମେ ଏଇ ଶାଗ ଖରଡ଼ାକୁ ପ୍ରସ୍ତୁତ କରିବା ପୂର୍ବରୁ ଡାଲି ପ୍ରସ୍ତୁତ କରିବା, ଯେଉଁ ଡାଲିକୁ କି ଆମେ ପରିବା ପକେଇକି ପ୍ରସ୍ତୁତ କରିବା। ତ ଏଇଟା ପାଇଁ ମୁଁ ଏଠି ମୁଗ ଡାଲି ନେଇଛି, ମାନେ ଭଜା ମୁଗ ଡାଲି। ତାକୁ ଟିକେ ଭଲସେ ଧୋଇକି ନେଇଛି ଆଉ ଏଇଟାକୁ 5 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଫୁଟିଗଲାଣି ଏଇଟା। ତ ମୁଁ ଏଠି ଜହ୍ନି ନେଇଛି 2ଟା, ଆଉ କିଛି କଖାରୁ, ଆଳୁ ଆଉ ବାଇଗଣ, ଏସବୁକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ଆଉ ଏଇ ଫୁଟିବା ଡାଲିରେ ମୁଁ ଏସବୁକୁ ପକେଇବି। କୋଶଳା ଶାଗ ଦେହ ପାଇଁ ବହୁତ ଭଲ ଫ୍ରେଣ୍ଡସ୍, ଆଉ ଏଇଟା ବହୁତ ଟେଷ୍ଟି ଲାଗିଥାଏ ଏଇ ଶାଗ ଖରଡ଼ାଟା। ତ ଏଇଟାରେ ମୁଗ ଡାଲି ଯେଉଁ ବ୍ୟବହାର ହେଇଥାଏ, ସେଇ ମୁଗ ଡାଲିଟା ବହୁତ ଭଲ ଲାଗିଥାଏ। ତାହେଲେ ସବୁକୁ ପକେଇ ସାରିବା ପରେ ଆମେ ଟିକେ ଫୁଟିବା ପାଇଁ ୟାକୁ ଛାଡ଼ିଦେବା। ମୁଁ ଏସବୁ ପକେଇ ସାରିଲିଣି। ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆହୁରି ଶାଗର ଅଲଗା ଅଲଗା ଭିଡ଼ିଓ ଅଛି, ଆପଣ ସେଗୁଡ଼ା ଦେଖିପାରିବେ ଚ୍ୟାନେଲକୁ ଯାଇକି। ତ ଏଇଠି ମୁଁ ଲୁଣ ଦେଇଦେଉଛି, ଯେଉଁଟାକି ଏଇ ମୁଗ ଡାଲି ଆଉ ପରିବା ସିଝିବା ପାଇଁ ଯେତିକି ଦରକାର ସେଇ ହିସାବରେ ମୁଁ ଦେଉଛି। ତ ଏଇଟା ଆମେ ଫୁଟି ସାରିଲା ପରେ ଆମେ ଏଥିରେ ଶାଗ ପକେଇ ନେବା। ତ ସେ ଶାଗକୁ ପ୍ରଥମେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଟା ଆମର ଫୁଟିଗଲାଣି, ତ ମୁଁ ଆକୁ ବାହାର କରିଦେଉଛି। ଏବେ ପୁଣି ଥରେ ସେମ୍ ପ୍ୟାନ୍ରେ ମୁଁ ରିଫାଇନ୍ ଅଏଲ୍ 2 ଟେବୁଲ୍ ସ୍ପୁନ୍ ପକାଉଛି। ଏଇ ରିଫାଇନ୍ ଅଏଲ୍ ପକାଇ ସାରିବା ପରେ ଶୁଖିଲା ଲଙ୍କା 2ଟାକୁ ଏମିତି ଖଣ୍ଡ କରିକି ପକାଉଛି। ଶୁଖିଲା ଲଙ୍କା ଟିକେ ଭାଜି ହେଲା ପରେ ସୋରିଷ ପକାଇ ନେବା ଫୁଟଣ ପାଇଁ। ଶାଗରେ ତ ଫୁଟଣରେ ଓନ୍ଲି ସୋରିଷ ଆଉ ଶୁଖିଲା ଲଙ୍କା ହିଁ ବ୍ୟବହାର କରାଯାଏ। ତ କଞ୍ଚା ଲଙ୍କା ପକାଇଲେ ଆମେ ଜାଣିପାରିବାନି, ରାଗ ବହୁତ ହେଇଯିବ। ତ ମୁଁ ଏଇଠି କୋଶଳା ଶାଗ ନେଇଛି। ମୁଁ ଏଠି 2ଟା ବଡ଼ ବଡ଼ ବିଡ଼ା କୋଶଳା ଶାଗକୁ ଭଲସେ ବାଛିକି ଏମିତି ଧୋଇ ନେଇଛି। ମୁଁ ଏଠି ଲାଲ କୋଶଳା ଆଉ ଗ୍ରୀନ୍ କଲର୍ 2ଟା ଯାକ ମିଶେଇକି ନେଇଛି। ତାପରେ ୟାକୁ ଆମେ ଭଲସେ ଏମିତି ଓଲଟେଇ ଦେବା। ଶାଗଟା ବହୁତ ସିଝିଗଲେ ତ ଭଲ ଲାଗେନି, ତ ଆମେ ୟାକୁ ପୁରା ହାଲକା ସିଝିବା ପର୍ଯ୍ୟନ୍ତ ରଖିବା। ତାପରେ ହିଁ ଆମେ ଏଇଥିରେ ଅଲଗା ଜିନିଷ ଆଡ଼୍ କରିବା। ଦେଖନ୍ତୁ, ଏବେ ମୁଁ ସବୁଗୁଡ଼ା ଶାଗ ପକାଇ ଦେଉଛି ଆଉ ଟିକେ ନରମ ହେବା ଯାଏଁ ଏଟାକୁ ଭାଜିବି। ଆଉ ଶାଗ ପାଇଁ ଯେତିକି ଦରକାର ଲୁଣ, ମୁଁ ସେତିକି ହିଁ ଏଇଠି ପକାଇବି, କାହିଁକିନା ଅଲରେଡ଼ି ଆମେ ଲୁଣ ପକେଇଛେ ଯେଉଁଟାକି ଡାଲିରେ। ଦେଖନ୍ତୁ, ଏମିତି ମୁଁ ଆକୁ 3-4 ମିନିଟ୍ ଘାଣ୍ଟି ନେବି। ଶାଗଟା ପ୍ରସ୍ତୁତ କଲାବେଳେ ଆମେ ଜମା ବି ଘୋଡ଼େଇବାନି, କାହିଁକିନା ଘୋଡ଼େଇଲେ ତାର କଲର୍ ବହୁତ ଅଲଗା ଆସିଯାଏ ଆଉ ଗୋଟେ ସ୍ମେଲ୍ ବି ଅଲଗା ଆସିଯାଏ। ଏମିତି ଘାଣ୍ଟିଛି ମୁଁ। ଦେଖନ୍ତୁ, ଏବେ ହାଫ୍ ବଏଲ୍ ହେଇଗଲାଣି। ତ ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ସେଗୁଡ଼ାକୁ ପକେଇ ଦେଉଛି ମୁଁ ଏଇଠି। ଫ୍ରେଣ୍ଡସ୍, ଆପଣମାନେ ଏଇ ଶାଗକୁ ଯେକୌଣସି ପୂଜା ପର୍ବ ଦିନରେ କରିକି ଖାଇପାରିବେ। ଏସବୁକୁ ପକେଇ ସାରିବା ପରେ ପୁଣି ଥରେ 2ରୁ 3 ମିନିଟ୍ ଟିକେ ଭାଜି ନେବା, ଯଦ୍ୱାରା କି ଶାଗ ସହିତ ପରିବା ଆଉ ଡାଲି ମିଶିଯିବ। ତାପରେ ଫ୍ରେଣ୍ଡସ୍, ଫୁଲ ବଡ଼ି ଆମ ଘରେ ସବୁବେଳେ ତ ଆଭେଲେବଲ୍ ଥାଏ। ଫୁଲ ବଡ଼ିକୁ ଏମିତି ହାଲକା ଭାଜି ନେବେ ଆଗରୁ ତେଲରେ, ତାପରେ ଏଇ ଉପରେ ଆମେ ଦେଇଦେବା। ଆଉ ମୁଁ କିଛି ନଡ଼ିଆ କୋର ମଧ୍ୟ ନେଇଛି ଏମିତି କୋରିକି। ତ ନଡ଼ିଆ କୋର ମୁଁ ଏଇଠି ହାଫ୍ କପ୍ ପକାଇ ଦେଉଛି। ନଡ଼ିଆ କୋର ପକାଇଲା ପରେ ଶାଗର ଟେଷ୍ଟ ବହୁତ ହିଁ ବଢ଼ିଯାଇଥାଏ ଫ୍ରେଣ୍ଡସ୍, କିନ୍ତୁ ଏଇଟା ସବୁବେଳେ ଆମେ ଲାଷ୍ଟରେ ପକେଇକି ଓହ୍ଲେଇ ଦେବା। ତ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଶାଗ ଖରଡ଼ା। ଦେଖନ୍ତୁ, ଏଇଟା ବହୁତ ହେଲ୍ଦି ରେସିପି ଆଉ ଏଇଟାକୁ ଆପଣମାନେ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ, ଖୁବ୍ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଯିବ। ତାହେଲେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ପୁଣି ଥରେ ଆଉ ଏକ ଭିଡ଼ିଓରେ ଦେଖା ହେବା। Till then, thank you.